ଏଲ୍ଏସି ସ୍ଥିତି ନେଇ ରାଜ୍ୟସଭାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବୟାନ। କହିଲେ, ଭାରତ ଓ ଚୀନ ସୀମା ମଧ୍ୟରେ ଏଯାଏ ହୋଇନି ସମାଧାନ। ଦେଶ ପାଇଁ ଯେତେ ବଡ଼ ଓ କଡ଼ା ପଦକ୍ଷେପ ନେବାକୁ ଆମେ ଦେବୁନି ପଛଘୁଞ୍ଚା। ଚିନ୍ତା ବଢ଼ାଉଛି ଟ୍ୱିନ୍ ସିଟି ଅବସ୍ଥା। ରାଜ୍ୟର 4241 ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 647 ଓ କଟକରୁ 389। ସେପଟେ ଅମାନିଆଙ୍କୁ ସାବାଡ଼ କରିବାକୁ ପୋଲିସର ନୂଆ ରଣନୀତି। ପୁରୀ ଜିଲ୍ଲା କଣାସ ବନ୍ୟା ପ୍ରଭାବିତ ଅଞ୍ଚଳରେ କେନ୍ଦ୍ରୀୟ ଟିମ୍। ଦୟା ନଦୀରେ ସୃଷ୍ଟି ହୋଇଥିବା ଘାଇ ଅଞ୍ଚଳ ସହ ପାଣ୍ଡିଆକେରା, ମାଟିଆପଡ଼ା, ନୂଆସାହି ବୁଲି ଦେଖିଲେ। ସେପଟେ ଯାଜପୁର ଜିଲ୍ଲାରେ ଅନ୍ୟ ଏକ ଟିମ୍ର କରୁଛି ଅନୁଧ୍ୟାନ। ଶ୍ରୀନଗରର ବାଟାମାଲ ଅଞ୍ଚଳରେ ଏନକାଉଣ୍ଟର। ଆତଙ୍କବାଦୀଙ୍କ ସହ ପୋଲିସ ଓ ସିଆର୍ପିଏଫ୍ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ। 3 ଆତଙ୍କୀ ନିହତ, ଜଣେ ଯବାନ ଆହତ, ଜଣେ ସାଧାରଣ ନାଗରିକଙ୍କ ମୃତ୍ୟୁ ସୂଚନା। ଏବଂ ରାଜଧାନୀରେ ଚାଞ୍ଚଲ୍ୟ। ମାକୁ ଲୁହା ରଡ୍ରେ ପିଟି ହତ୍ୟା କଲେ ଦୁଇ ନାବାଳକ ସନ୍ତାନ। ଅତ୍ୟାଚାର ସହି ନପାରି ବୀଭତ୍ସ କାଣ୍ଡ କରିଥିବା ସନ୍ଦେହ। ଏୟାରଫିଲ୍ଡ ଥାନା ସୁନ୍ଦରପଦା ଅର୍ଚିଟ୍ ଆପାର୍ଟମେଣ୍ଟରେ ଘଟିଛି ଘଟଣା।